ଚୀନ ଅନ୍ତର୍ଜାତୀୟ ଘେରାବନ୍ଦୀ ପାଇଁ ଯାହାକି ପ୍ରସ୍ତୁତି ଚଳାଇଛି ଏବଂ ମାଲବାରରେ କ୍ୱାଡ ରାଷ୍ଟ୍ରସମୂହର ମିଳିତ ସମରାଭ୍ୟାସ ପୂର୍ବରୁ ଆଣ୍ଡାମାନ ନିକୋବରରେ ଆମେରିକା ସହିତ ମିଶି ଶକ୍ତି ପ୍ରଦର୍ଶନ କରିଛି ଭାରତ। ଭାରତୀୟ ନୌସେନା ସହିତ ଯୁଦ୍ଧାଭ୍ୟାସ କରିଛି ଆମେରିକା। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ନିମିଜ ଏବଂ ଭାରତୀୟ ନୌସେନାର ମିଳିତ ଭାବରେ ଯୁଦ୍ଧାଭ୍ୟାସ କରିଛନ୍ତି। ଆଗକୁ ମାଲବାର କୋଷ୍ଟରେ ହେବ ପୃଥିବୀର ସର୍ବବୃହତ ନୌସେନା ସମରାଭ୍ୟାସ। ଗତ 5 ବର୍ଷ ଧରି ଏହି ବିରାଟ ଯୁଦ୍ଧାଭ୍ୟାସରେ ସାମିଲ ହେବା ପାଇଁ ଅଷ୍ଟ୍ରେଲିଆ ବାରମ୍ବାର ଚାପ ପ୍ରୟୋଗ କରିଆସୁଛି। ତେବେ ଭାରତ ଏ ପ୍ରସ୍ତାବରେ ରାଜି ହେଉନଥିଲା। ହେଲେ ଚୀନର ବିସ୍ତାରବାଦୀ ନୀତି ଏବଂ ଯୁଦ୍ଧଖୋର ମନୋବୃତ୍ତିକୁ ଜବାବ ଦେବାକୁ ଏବର୍ଷ ଅଷ୍ଟ୍ରେଲିଆକୁ ଏହି ବଡ଼ ନୌସେନା ଭ୍ୟାସରେ ସାମିଲ କରିବାକୁ ଭାରତ ମନସ୍ଥ କରିଛି। 2017 ପରଠାରୁ ଭାରତ, ଆମେରିକା, ଜାପାନ ଆଉ ଅଷ୍ଟ୍ରେଲିଆ କ୍ୱାଡ ସିକ୍ୟୁରିଟି କଥାବାର୍ତ୍ତା ମାଧ୍ୟମରେ ପରସ୍ପର ଭିତରେ ସାମରିକ ସହଯୋଗକୁ ସୁଦୃଢ଼ କରିପାରିଛନ୍ତି। ଏହାର ଏକ ବାସ୍ତବ ଚିତ୍ର ଚଳିତ ବର୍ଷ ମାଲବାର ବେଳାଭୂମିରେ ହେବାକୁ ଥିବା ସେନାଭ୍ୟାସରେ ଦେଖିବାକୁ ମିଳିପାରେ। ଏହି ଯୁଦ୍ଧାଭ୍ୟାସ ଦ୍ୱାରା ଭାରତ ସହିତ ଅନ୍ୟ ତିନି ଦେଶ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ସେନାକୁ ଆଧୁନିକ ୱାରଫେୟାରରେ ଆଗରେ ରଖିପାରିବେ।